ଯାଜପୁର ଜିଲ୍ଲା କୋରେଇ ଥାନା 20 ନମ୍ବର ଜାତୀୟ ରାଜପଥର ଅନ୍ଧାରୀ ଛକରେ ଘଟିଛି ଏକ ଅଭାବନୀୟ ଘଟଣା। କାଠ ବୋଝେଇ ଏକ ଟ୍ରକ୍ ରାସ୍ତାରେ ଠିଆ ହୋଇଥିବା ବେଳେ ଟ୍ରକ୍ରୁ ସର୍ଟ ସର୍କିଟ୍ ହୋଇ ହଠାତ୍ ନିଆଁ ଲାଗି ଜଳିବାକୁ ଲାଗିଥିଲା। ତେବେ ଟ୍ରକ୍ର ଡ୍ରାଇଭର ଏବଂ ହେଲ୍ପର ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହି ଜାଳେଣୀ କାଠ ବୋଝେଇ ଟ୍ରକ୍ଟି ପାଲଲହଡ଼ା ଅଭିମୁଖେ ଯାଉଥିବା ଜଣାପଡ଼ିଛି। ପରେ ଖବର ପାଇ ଯାଜପୁର ରୋଡ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଜାରି ରଖିଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଗୁରୁବାର ରାତି ପ୍ରାୟ 8ଟା ସମୟରେ କାଠ ବୋଝେଇ ଟ୍ରକ୍ର ଡ୍ରାଇଭର ଏବଂ ହେଲ୍ପର ଟ୍ରକ୍ ରଖି ସେଠାରେ ଚା ପିଉଥିବା ସମୟରେ ହଠାତ୍ ଟ୍ରକ୍ଟି ଜଳିଯିବା ସହିତ ରାସ୍ତା ତଳକୁ ଚାଲିଯାଇଥିଲା। ତେବେ ଟ୍ରକ୍ରେ ଯାନ୍ତ୍ରିକ ତ୍ରୁଟି ପାଇଁ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।